କି ଆଜିକା ଦିନରେ ସାଧାରଣ ଲୋକ ମଧ୍ୟ, ଯେଉଁ ଲୋକ ଘର ଖଣ୍ଡିଏ ପାଇବା କଥା, ସେ ଲୋକ ମଧ୍ୟ ଘର ଖଣ୍ଡିଏ ପାଇପାରୁନାହିଁ। ଯେଉଁ ଲୋକର ବାଟିକା ବାଟି ସମ୍ପତ୍ତି ଅଛି, ସେ ଲୋକକୁ ମଧ୍ୟ ଘର ଉପରେ ଘର ଦିଆଯାଉଛି। ଆଜିକା ଦିନରେ ଲୋକ ଭଙ୍ଗା ଚାଳିଆ ଘରେ ମଧ୍ୟ ପଡ଼ିକିରି ଅଛନ୍ତି ହାହାକାର ଭିତରେ। ସେ ସବୁବେଳେ ଚିତ୍କାର କରୁଛନ୍ତି ଯେ ସରପଞ୍ଚକୁ ଭୋଟ ଦେଉଛୁ, ସରପଞ୍ଚ ଭୋଟ ନେଇଗଲା ପରେ ଆଜି ପର୍ଯ୍ୟନ୍ତ ଆମ ଦୁଃଖ ସୁଖରେ ଭାଗି ହେଲାନି କି ଆମକୁ ଭୋଟ ଖଣ୍ଡେ ବି ଦେଲା ନାହିଁ। ଏବଂ ରାସନ କାର୍ଡ଼ରେ ମଧ୍ୟ ବହୁତ ଅନିୟମିତତା ମଧ୍ୟ ବି ହେଇଛି। ଆଜିକାଲି ବହୁତ ଲୋକ ମଧ୍ୟ ବି ବାଛ ଦେଇକି ଅଛନ୍ତି। ସେମାନେ ଅନଲାଇନରେ ଆପ୍ଲାଏ, ସରକାରଙ୍କ ନିର୍ଦ୍ଦେଶ ଯେତେବେଳେ ଅନଲାଇନରେ ଆପ୍ଲାଏ କରିବା ପାଇଁ, ସେମାନେ ମଧ୍ୟ ଆପ୍ଲାଏ କରିକି ମଧ୍ୟ ଆଜି ପର୍ଯ୍ୟନ୍ତ ବି ରାସନ କାର୍ଡ଼ରୁ ବଞ୍ଚିତ ହେଇକି ଅଛନ୍ତି। ସେମାନେ ମଧ୍ୟ ରାସନ ଖାଦ୍ୟ ସାମଗ୍ରୀ ମଧ୍ୟ ପାଇପାରୁନାହାନ୍ତି। ଏବଂ ଗୋପିଆକୁଦ ପଞ୍ଚାୟତରେ ଦୀର୍ଘ ବର୍ଷ ହେବ ଗୋଟେ ଛୋଟିଆ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଆଜିକା ଦିନରେ ଅବହେଳିତ ଭାବରେ ପଡ଼ିକିରି ରହିଛି। ଦୀର୍ଘ ବର୍ଷ ପୂର୍ବେ ସେଠି ଜଣେ ମହିଳା ଦିଦି ଜଣେ ଥିଲେ। ସେ ଯାହା ହଉ ଗୋପିଆକୁଦ ପଞ୍ଚାୟତର ସାଧାରଣ ଲୋକମାନଙ୍କୁ ତାଙ୍କର ସୁବିଧା ସୁଯୋଗ ଯୋଗାଇ ଦେଉଥିଲେ। କିନ୍ତୁ ସେ ଯିବା ପରଠାରୁ ଆଜି ପର୍ଯ୍ୟନ୍ତ ଏଭଳି ଅବହେଳିତ ଅବସ୍ଥାରେ ପଡ଼ିଛି, ଯାହାକି କୁଜଙ୍ଗ ମେଡ଼ିକ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏକି ପଣ୍ଡାବାବୁ ଅଛନ୍ତି, ତାକୁ ମଧ୍ୟ ବହୁବାର ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କାହାକୁ ଜଣେ ଷ୍ଟାଫକୁ ଏଠିକି ମଧ୍ୟ ପଠାଇ ପାରିଲେ ନାହିଁ, ଯେଉଁଟାକି ଗୋପିଆକୁଦ ପଞ୍ଚାୟତ ସାଧାରଣ ଲୋକ ସାଧାରଣ ରୋଗରେ ପୀଡ଼ିତ ହୋଇ କୁଜଙ୍ଗ ଏବଂ ମାଳଙ୍କା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଯାଉଛନ୍ତି। ଏବଂ ଗୋପିଆକୁଦ ପଞ୍ଚାୟତରେ ରାସ୍ତାଘାଟ ଯେଉଁ ଅଛି, ଯେଉଁ ଜାଗାରେ ନିହାତି ଭାବରେ କାମ ହେବା କଥା, ସେଠି ମଧ୍ୟ କାମ ହୋଇପାରୁନାହିଁ। କିନ୍ତୁ ଯେଉଁ ରାସ୍ତାଘାଟ କାମ ହେଇଛି, ତା ଉପରେ ମଧ୍ୟ ଢଳେଇ ଉପରେ ଢଳେଇ ସରପଞ୍ଚ ନିଜେ ତାଙ୍କର ପକେଇ ଚାଲିଛନ୍ତି। ଏବଂ ଏ ଦୀର୍ଘ 5 ବର୍ଷ ଭିତରେ ସେ ନିଜେ ମଧ୍ୟ ସେ କାମ କରି ଚାଲିଛନ୍ତି, ଯେଉଁ କାମ କି ସାଧାରଣ ଲୋକଙ୍କୁ ମଧ୍ୟ ହାତକୁ ଯାଇପାରୁନାହିଁ। ନିଜେ ମଧ୍ୟ ସରପଞ୍ଚ ନିଜେ ମଧ୍ୟ କଣ୍ଟ୍ରାକ୍ଟ ସାଜିଛନ୍ତି। ଏବଂ ଗୋପିଆକୁଦ ପଞ୍ଚାୟତର ପାଣି ସମସ୍ୟା ଏତେ ମାତ୍ରାରେ ବଢ଼ିଛି, ଯାହାକି ଗୋପିଆକୁଦ ପଞ୍ଚାୟତରେ ପାଣିର ଘୋର ଅଭାବ ଅଛି। ଗୋପିଆକୁଦ ପଞ୍ଚାୟତର ଲୋକ ଦୀର୍ଘ 3 କିଲୋମିଟର 15 ନମ୍ବର ଏବଂ ଅନ୍ୟ ଜାଗାକୁ ମଧ୍ୟ ଯାଉଛନ୍ତି ପିଇବା ପାଣି ଆଣିବା ପାଇଁ। ଦୀର୍ଘ ବର୍ଷ ଶାସନ କାଳ ଭିତରେ ଦାମବାବୁ ଥିଲା ବେଳେ ମଧ୍ୟ ସେ ବି କହିଛନ୍ତି କିଛି ଅଭାବ ନାହିଁ, ସବୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଠିକ୍ ଅଛି। କିନ୍ତୁ ଗୋପିଆକୁଦ ପଞ୍ଚାୟତ ଆଜିକା ଦିନରେ ଏଭଳି ଅବ୍ୟବସ୍ଥା ଭିତରେ ପଡ଼ିକି ରହିଛି, ପିଇବା ପାଣି ଉଠାଇ ମୁଠାଇ ମଧ୍ୟ ଏଠି ମିଳିବା ପାଇଁ ବି କଷ୍ଟକର ହୋଇପଡ଼ିଛି। କିନ୍ତୁ ରାଜନୀତି ଉପରେ ରାଜନୀତି ବିଜେଡ଼ି ଦଳ ଏଭଳି କରିଚାଲିଛି, ସାଧାରଣ ଲୋକ ମଧ୍ୟ ଭୋଟ ଦେବା ପାଇଁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି। ଯାହା ଦୁଆର ମୁହଁରେ ପହଞ୍ଚିଲେ ଭୋଟ ପାଇଁ ସମସ୍ତେ କହୁଛନ୍ତି ଯେ ଆମେ ଯାହାକୁ ଭୋଟ ଦେଇକି ଜିତେଇଲୁ, ସେମାନେ କେହି ଆମ କଥା ଶୁଣୁନାହାନ୍ତି। ଯେ ବିଧବା ଭତ୍ତା ଗୋଟେ ମଧ୍ୟ ହେଇପାରୁନି, ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ହେଇପାରୁନି। ଯେଉଁମାନେ ସରକାରରେ ଅଛନ୍ତି, ସରକାର ରାଜନୀତିକୁ ନେଇକରି ସେମାନେ ଦଳୀୟ କର୍ମୀଙ୍କର ମାଧ୍ୟମରେ ତାଙ୍କର ସେ ବୟସ ନ ହେଇଥିଲେ ମଧ୍ୟ ସେମାନେ ତାଙ୍କର ଭୋଟର ଲିଷ୍ଟରେ ବୟସକୁ ପରିବର୍ତ୍ତନ କରି ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା କରୁଛନ୍ତି। କିନ୍ତୁ ଆମେ ସାଧାରଣ ଲୋକ ପାଇପାରୁନାହୁଁ।